ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Happy Holi to all of you. ତେବେ ସକାଳୁ ସକାଳୁ ଆମ ଘରେ ହୋଲି ଖେଳ ଷ୍ଟାର୍ଟ ହେଇଯାଇଛି। ଆଉ ମୁଁ ତ ଗାଧେଇ ପାଧେଇକି ପଳେଇ ଆସିଲିଣି, କିନ୍ତୁ ମୁଁ ହୋଲି ଖେଳିବିନି। ଆଉ ଆଜି ଦେଖନ୍ତୁ, ମୋ ପୁଅକୁ ତା ସାଙ୍ଗମାନେ କେମିତି ଘରେ ପଶିକି ମାଡ଼ିକି ଘୋଷାଡ଼ିକି ତାକୁ କେମିତି ରଙ୍ଗ ବୋଳୁଛନ୍ତି, ଆଜି ଆପଣମାନଙ୍କୁ ଦେଖେଇବି। ଆଉ ଇଏ ଆମ ଦିଅରର ଝିଅ ହେବ, ଆଉ ଏଇ ଯେଉଁ ପୁଅଟି ସେ ତା ସାଙ୍ଗ, ଆଉ ମାନେ ନଣନ୍ଦଙ୍କ ପୁଅ, ସିଏ ଏଠି ରହୁଛନ୍ତି ଆଉ ତା ସାଙ୍ଗ ସେଥିପାଇଁ ହୋଲି ରଙ୍ଗ ବୋଳିବାକୁ ଆସିଛନ୍ତି। ତେବେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟି। ଆଉ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ନାଇଁ, ମୁଁ ନୁହଁ, ମୁଁ ଗାଧେଇଛି। ସେତିକି ସେତିକି ସେତିକି, ଲାଇଟଟା ମାରେ। ପିୟୁଷ କାନ୍ଦୁଛି। ନେ, ବାବାଙ୍କର ସେଠି ଦେଖେଇବି। ନେ ନେ ନେ। ଆରେ, କଣ କରୁଛୁ? ହଁ, ପାଟିରେ ପଶିଗଲା। ମୋ ପୁଅର ପାଟିରେ ପଶିଗଲାଣି। ଆହାରି ଖେଳିବା, ଧାଇଁଆ ଧାଇଁଆ ଧାଇଁଆ। ମୁଁ ବି ମାରିଦେଲେ ଟିକେ, ମୁଁ ନାହିଁ ନାହିଁ କରୁଛି। ସାର୍ କଣ ସାଇ ସାଇ। ଚପଲ ପର୍ପଲ, ଘର ଦ୍ୱାର ସବୁ ପର୍ପଲ। ତାଙ୍କ ଡ୍ରେସ୍ ସାଙ୍ଗରେ ସେ ମ୍ୟାଚ୍ ହେଇଯାଇଛି ନା କଣ ସାହୁ ବାବୁ?
ତମେ ଥା, ମୁଁ ଧରିକି କଣ କଣ ଆଣିବ?
ଟିକେ ଅନଉ ନା। ଇଏ ସାହୁ ବାବୁ ତ, ଇଏ ସାହୁ ବାବୁ ତ। ଏ ରହିଲୁ, ମୁଁ ଗାଧେଇକି ଆସି ଯିଏ ଦେଖିବ।
ସାହୁ ବାବୁ ଦେଖୁଛି।
ତମେ ସାହୁ ବାବୁ ତ। ସିଏ ଆଣିବାକୁ ଯିବେ ପିଚକାରି ହେରିକା। ମୁଁ ଝାଟୁଆ ଧରିକି ବୁଲୁଛି, ଘର ଦ୍ୱାର ଓଳେଇବି।
ଯଦି ଆଉ ସବୁ ନାଇଁ ନାଇଁ, ଯିବନି କେହି।
ସମସ୍ତେ ପଳେଇଲେଣି ପୁଣି ରଙ୍ଗ ଆଣି, ଆଉ ପିଚକାରି ରଙ୍ଗ ଏମିତି ସବୁ ନେଇକି ଆସିବେ। ଆସିକି ପୁଣି ଖେଳ ହେରିକା ହେବ। ଯେହେତୁ ଆଜି ହୋଲି, ଗୋଟେ ମଜା ଆଉ କ'ଣ। ତ ସେ ବାପ ପୁଅ ତିନି ଜଣ ଯାକ ପଳେଇଲେ। ଆଉ ସେ ପିଲାମାନେ ଯେଉଁ ଆସିଥିଲେ, ମୋ ଆୟୁଷର ସାଙ୍ଗ ଆଉ ତାଙ୍କ ଝିଅମାନେ ସବୁ। ମୁଁ ଗାଧୁଆ ପାଧୁଆ ସାରିଥିଲି, ମୁଁ ନାହିଁ ନାହିଁ କରୁଛି, ତଥାପି ମୋ ମୁହଁରେ ଟିକେ ଲଗେଇ ଦେଇକି ପଳେଇଲେ। ତ ଚାଲିଲି। ଆଉ ରୋଷେଇ ତ ଏପଟେ ଆରମ୍ଭ ହେଇଗଲାଣି। ଡାଲମା ବସିଛି ଆଉ ଅମୃତଭଣ୍ଡା ଭଜା ହେବ। ଆଉ ମାଛ ପୁଣି ଆଣିଥିଲେ ଯେଉଁ ସାହୁ ବାବୁ, ଆପଣ ଜାଣିଛନ୍ତି। ଅବିକା ମାଛ ମାନେ ଖାଲି ଘରକୁ ଆସିଛି, ନାଳ ମାଛ। ଆଉ ତ ଯାଉଛି ସେରା ବେସର କରିଦେବି। ଆଉ ସେମାନେ ଆସନ୍ତୁ, ଆସିସାରିଲା ପରେ ପୁଣି ଦେଖେଇବି କେମିତି କ'ଣ ଅବସ୍ଥା। ଆଉ ଏଇଟା କିଏ କିରେ? ଏଇଟା ବାଲ ହନୁମାନ। ହଁ ବାବୁ, କ'ଣ ଚାଲିଛି ଦେଖିଆ। ଇସ୍ ଇସ୍, ବଢ଼ିଆ, ପୁରା ସୁନ୍ଦରିଆ। ମୋର ଏପଟେ ରୋଷେଇ ଚାଲିଛି। ହଁ, ଦେଖିଆ ଦେଖିଆ, ଏଠିକି ଆସିବ, ଏଠିକି ଏଠିକି। ହଁ, ଇମା, ଆଉ ହୋଲି ଖେଳ ହବ। ବାରିପଟେ ବୋଳା ବୋଳି ହେଇଯା ଦି ଭାଇ ଯାକ। ଲଗା ହବନି ତାର। ଆର ଥରିକା କାନ୍ଦିଥିଲା, ଥରିକା ବୋଳ ବୋଳ ତାକୁ। ଟିକେ ମାରିବ, ହଁ ଯା। ଆ ହୋଲି ତାକୁ ନା, ତା ଗାଲରେ ମାର, ସେ ଡରୁଛି। ହଁ, ତା ଗାଲରେ। ହଁ, ହେଇଗଲା। ତୁ ମାରୁନୁ, ପଳେଇଲାଣି। ତ ଆସିଲାରି ଘରକୁ।
ଯାଉଛି। ୟା ଭିତରେ ପିଲାମାନଙ୍କର ହୋଲି ଖେଳ ପୁରା ଶେଷ, ଆଉ ସେମାନେ ଏବେ ଘର ଭିତରେ ବସିକି ଟିଭି ଦେଖୁଛନ୍ତି। ସେପଟେ ଦେଖନ୍ତୁ, ଚେୟାର ଉପରେ ବସିକି ଟିଭି ଦେଖୁଛନ୍ତି। ଆଉ ସାହୁ ବାବୁ ୟା ଭିତରେ ପଳେଇଲେଣି ହୋଲି ଖେଳିବାକୁ। ପାଟି କରିଥିଲି, କହିଲି ଘରୁ ଯିବନି। ଆଉ ଯେହେତୁ ହୋଲିଟା ଆଉ ସେ କ'ଣ ସେମିତି ମାନେ ରହିପାରିବେ, ଭଲ ଲାଗିଲାନି। ମୁଁ କହିଲି ହଉ, ଯାହାହେଲେ ଟିକେ ବୁଲାବୁଲି କରିକି ପଳେଇ ଆସିବ, ଜଲ୍ଦି ପଳେଇ ଆସିବ, ରୋଷେଇ ସାରିଲେଣି, ଖାଇବ। କହିଲେ ହଉ, ଦେଖାଯାଉ। ଯାଇଛନ୍ତି ମାନେ ମୁଁ ତ ଯେତିକି ଜାଣିଛି ସେ ଆସିବେନି ଏଇନୁ। ଆଉ ଯେହେତୁ ହୋଲି ଫୋଲି ଖେଳ ସରିବ, ଗାଧେଇବି ପାଧେଇବେ, ତାପରେ ଯାଇକି ଆସିବେ। ସେତେବେଳେ ହୋଲି ଖେଳିଲେ ଆଉ ସେତେବେଳେ ହୋଲି ଖେଳନ୍ତି ଆଉ ସିଆଡ଼ୁ ପୋଖରୀକୁ ସବୁ ଯାଆନ୍ତି, ଘରୁ ତେଲ ସାବୁନ ଏମିତି ସବୁ ନେଇକି ଯାଆନ୍ତି, ପୋଖରୀକି ସବୁ ଯାଆନ୍ତି, ଗାଧେଇ ପାଧେଇକି ଆସନ୍ତି। କିନ୍ତୁ ଏବେ ଘରେ ଗାଧଉଛନ୍ତି, ହୋଲି ଖେଳିକି ଆସିକି ଘରେ ସେ ଗାଧା ଗାଧି କରନ୍ତି। ଅରୁ ଆଉ ୟା ଭିତରେ ମୋର ରୋଷେଇ ବି ସରିଲାଣି। ଭାତ ଉତୁରିଗଲାଣି, ଚାଲି ତାକୁ ଦେବି। ଆଉ ଚାଲନ୍ତୁ ଦେଖେଇ ଦେଉଛି କ'ଣ କେମିତି ରୋଷେଇ କରିଛି। ଆଉ ଏଠି ସବୁ ରୋଷେଇ ସାରିକି ରଖିଦେଇଛି। ଆଉ ଏଠି ନା ବାଡ଼ିରୁ ଦେଖନ୍ତୁ, ଏଇଟା ହେଉଛି ଅମୃତଭଣ୍ଡା ଭଜା। ଆଉ ଟିକେ ବନି ଯାଇଥିଲା, ମାନେ ଅଡ଼କଡ଼ିଆ ଯେଉଁଟା ଲାଲ ଲାଲ ପଡ଼ି ଆସିଥିବ ଭିତରୁ, ଟିକେ ପାଚି ଯାଇଥିବ ଯେଉଁଟା, ତ ସେଇ ଅମୃତଭଣ୍ଡା କାଟିକି ରଖିଥିଲି, ସେଥିରେ ଭାଜି ଦେଇଛି। ଏଇଟା ମାନେ କେବଳ ଲୁଣ ହଳଦୀ ଦେଲି ଆଉ ସୋରିଷ ତେଲରେ ଭାଜିକି ତାପରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେଇଛି। ଯେହେତୁ ପାଚି ଯାଇଥିଲା, ବଢ଼ିଆ ମିଠା ମିଠା ଲାଗୁଛି, ବଢ଼ିଆ ଲାଗୁଛି। ଆଉ ତା ସହିତ ଡାଲମା, ଅମୃତଭଣ୍ଡା ଆଳୁ ଏମିତି ଦେଇକି ମୁଗ ଯାଇ ଡାଲମା। ଏମିତି ଡାଲମା ମୋର ଭାରି ପସନ୍ଦ। ଆଉ ଜିରା ଲଙ୍କା ଗୁଣ୍ଡ ଦେଇଛି, ବାସ୍ନା ବି ବଢ଼ିଆ ଅଛି, ଟେଷ୍ଟ ବି ବଢ଼ିଆ ଆସିବ। ଆଉ ଯଦି ସେଥିରେ ଟିକେ ଘର ମୁଗ ଯାଇ ହେଇଥାନ୍ତା, ତାହେଲେ ଟେଷ୍ଟଟା ଆହୁରି ବଢ଼ିଆ ଲାଗିଥାନ୍ତା। ଆଉ ତା ସହିତ ଦେଖନ୍ତୁ, ଏଇଟା ସ୍ପେଶିଆଲ ଜିନିଷଟା କ'ଣ ଦେଖନ୍ତୁ। ଏଇଟା ହେଉଛି ଭେଣ୍ଡି ଆଳୁ ଦେଇକି, ଭେଣ୍ଡି ଆଳୁ ଟମାଟୋ ଆଉ ଆମ୍ବୁଲ ବେସର ଦେଇକି ଏମିତି କରିଛି। ତୋଡ଼ି ମାଛ ଆଉ ଯେଉଁ ଛେଲା କେରାଣ୍ଡି, ତାର ଗୋଟେ ଜୁକଜୁକିଆ ବେସର ଟାଇପ୍ର କରିଛି। ଦେଖନ୍ତୁ, ଟେଷ୍ଟ ମାନେ ଲୁକ୍ ତ ବଢ଼ିଆ ଜବରଦସ୍ତ ଅଛି। ଏଇଟା ହେଉଛି ତୋଡ଼ି ମାଛ, ଆଉ ଏଇଟା ହେଉଛି ଗୋଟେ କଣ୍ଟିଆ, ଆଉ ତା ତଳକୁ ସବୁ ଛେଲା କେରାଣ୍ଡି ଗୁଡ଼ା ଅଛି। ଆଉ ଏଇଟା ଗୋଟେ ଆମ୍ବୁଲ ଆଉ ଭେଣ୍ଡି ଆଳୁ ଏମିତି ସବୁ ପକେଇକି ଏଇଟା କରିଛି। ଆଉ କ'ଣ, ଫାଇନାଲ୍ ଆଜିର ରୋଷେଇ ହେଉଛି ଏତିକି। ଆଉ ଚାଲିଲି, ଭାତ ହେଲା ପରେ ଆଉ ଖାଇବୁ ପିଇବୁ ସମସ୍ତେ। ଆଉ ଭାତ ବି ହେଇଗଲାଣି, କେବଳ ଗଳା ହେବ, ବୋଉ ଗାଳିବେ, ମୁଁ ତ ଗାଳି ପାରୁନି। ଆଉ ତ ସବୁ ରେଡ଼ି। ସାହୁ ବାବୁ କେତେବେଳୁ କ'ଣ ଆସୁଛନ୍ତି, ପିଲାମାନଙ୍କୁ ଚାଲି ଖୁଆଇଦେବି। ତ ଫାଇନାଲି ବାଢ଼ିକି ଆଣିସାରିଲିଣି ଖାଇବାକୁ, ଆଉ ସାହୁ ବାବୁ ବି ପଳେଇ ଆସିଲେଣି, ଏବେ ଗାଧୁଆ ପାଧୁଆ କରିବେ। ଆଉ ଦେଖନ୍ତୁ ଭାତ, ଏଇଟା ଦୋକାନ ତରକାରୀ ଟିକେ ଥିଲା, କେହି ଖାଇବେନି, ଆଣିଲି ହାରି ଟିକେ ଖାଇଦେବା, ଫୋପାଡ଼ିବା କ'ଣ। ଆଉ ଏଇଟା ହେଉଛି ଅମୃତଭଣ୍ଡା ଭଜା, ଅଣ୍ଡା ଆମଲେଟ୍ ପିଲାଙ୍କ ପାଇଁ ଆଣିଛି, ଆଉ ମାଛ ବେସର ଦେଖନ୍ତୁ ଭେଣ୍ଡି ଦେଇକି ରାନ୍ଧିଛି ଯେଉଁ। ଆଉ ଏଇଟା ତ କଣ୍ଟା ନା, ସେଥିପାଇଁ ଅଣ୍ଡା ଆମଲେଟ୍ କରିଦେଇଛି। ଯଦି ସେ ମାଛ ଖାଇବ ଖାଇବ, ନହେଲେ ଆମଲେଟ୍ ଦୁଇ ଜଣ ଯାକ ଖାଇବେ। ଆଉ ତା ସହିତ ମୁଗ ଯାଇ ଡାଲମା ଦେଖେଇଥିଲି ତ ଆପଣମାନଙ୍କୁ। ବାସ୍, ଆମର ଖାଇବା ଥାଳି ରେଡ଼ି, ଏବେ ଚାଲିଲୁ ଖାଇବୁ। ଆଉ ସେ ସାହୁ ବାବୁ ନାହିଁ କଲେ, କହିଲେ ମୁଁ ଖାଇବିନି, ଆଉ ତମେମାନେ ସମସ୍ତେ ଏକାଠି ଖାଇଦିଅ। ଆଉ ସିଏ କ'ଣ ବାହାରେ ଭୋଜି ଭାତ ସବୁ କରିଛନ୍ତି, ସେଠି ଖାଇବେ ପିଇବେ, ଆଉ ଆମେ ଘରେ ଖାଇବୁ ପିଇବୁ। ଆଉ ରାଗିଛ କି? କଥା କହୁନ, ରାଗିଛି ସିଏ। ଦିନ ରାତ ମୋବାଇଲ। ଆଉ ଦେଖନ୍ତୁ ସାଙ୍ଗମାନେ, କେମିତି ହେଉଛି ମୋବାଇଲ ପାଇଁ। ଚାଲୁ ଆୟୁଷ, ଆସ, ବସ୍ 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 ବସ୍। ନାଇଁ, ଏଇଟା ଭାଇର। ଆଉ ସାହୁ ବାବୁ ଆସନ୍ତୁ, ପୁଣି ଦେଖେଇବି। ଆଉ ଆମେ ଚାଲିଲୁ, ଖାଇଦେବୁ ସମସ୍ତେ। ସାହୁ ବାବୁ, କୁଆଡ଼େ ଚାଲିଲ? ଆଉ ନାହିଁ, ଘରକୁ ଆସିକି ଧୁଆ ଧୁଇ ସାରିଲେଣି। ଓ, ହୋଲି ଖେଳରେ ଭାଇ। ଆଉ ପୁଣି କହୁଛନ୍ତି ନା ମୁଁ ଘରେ ଖାଇବିନି। ଖାଇବାନି? ହଁ, ହୁଁ ହୁଁ। ଆଉ ତାପରେ ତ ସେ ଚାଲିଲେ ବାହାରେ ଖାଇବେ। ଏଠି ଆମେ ମା ଛୁଆ ସବୁ ଚାଲିଲା ଆମର। ଆଉ ଖାଇଦିଅ, ଖାଇଦିଅ, ହାତ ଧୋଇକି ଆସ। ବେଗେ ଧୋଇକି ପଳେଇ ଆସ, ହେଲା? କୁଳି କରିବୁ ପାଟି। ବାପା ବାହାରେ ଖାଇ ବସିଛନ୍ତି ଆଉ ବୋଉ ସେପଟେ ଦେଉଛନ୍ତି, ଆମେ ଏପଟେ ମା ଛୁଆ ସବୁ ବସିଲୁଣି। ସାହୁ ବାବୁ ପଳେଇଲେ ତାଙ୍କର, ସେ ବାହାରେ ଖାଇକି ଆସିବେ। ଚାଲିଲି, ସାନ ପୁଅଟାକୁ ତ ଖୁଆଇ ସାରିଲେଣି, ବଡ଼ ପୁଅ ଖାଇସାରିଲା ପରେ ମୁଁ ଖାଇବି। ଆଉ ଚାବି ଏଇଠି ଟେବୁଲ ଉପରେ, ବେଗେ ଆସିବ, ମୋବାଇଲ ନେବନି। ଓ ଲାଜବତୀ ଲାଜ ମଇନା। ଖାଇବୁ କି ବାନାନା? ହଁ, ବଢ଼ିଆ ଢଗଟେ ହେଇଗଲା। ଆଉ ଚିହ୍ନିଛ, ଠିକ କରିଦେବି ପୁରା। ହଉ ଚାଲେ, ତୋର ଖାଇସାରିଲା, ଆଉ ଖାଇବୁ? ଖାଇଦେ, ଖାଇଦେ, ବେଗି ବେଗି ଖାଇଦେ, ଖାଇଦେ। ହଉ ଚାଲିଲେ। ଆଉ ଆମେ ଖାଇ ପିଇକି ରେଷ୍ଟ କରିବା, ଆଉ କିଛି କାମ ନାହିଁ, ଖାଇକି ଶୋଇବା କଥା। ସାହୁ ବାବୁ ତ ବାହାରେ ଖାଇକି ଆସିବେ। ଆଉ ନା ହେଲେ ଧନ, ହଁ, ସେ ଖାଲି ଯାଉଛନ୍ତି ଆଉଛନ୍ତି, କ'ଣ ମନଟା ଛାଡ଼ୁନି କି ଘରୁ? ରହବେ, ମୋବାଇଲ ଛାଡ଼ିକି ଯାଇଥିଲେ ସେଇଥିପାଇଁ। ହଁ, ହଉ, ଆମେ ଖାଇଲୁ, ହେଲା, ବାଏ।